ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ସାବାସ ଗୋପାଳ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ତା ପୂର୍ବରୁ ଭଲ ଭଲ କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପର୍ବତ ଶିଖରରେ ଏକ ଘର ନିର୍ମିତ ହୋଇଥିଲା। ମାଧବ ନାମକ ଜଣେ ଯାଦୁଗର ସେଠାରେ ରହୁଥିଲା। ସେ କଳା ଯାଦୁ ଜାଣିଥିଲା। ପର୍ବତର ପାଦଦେଶରେ ଏକ ଗାଁଟେ ଥିଲା, ଯାହାକୁ ଯାଦୁଗର ତାର ଯାଦୁ ଦ୍ୱାରା କାବୁ କରି ରଖିଥିଲା। ଗାଁର ଲୋକମାନେ ଥିଲେ ସରଳ। ଯାଦୁକୁ ବହୁତ ସେମାନେ ଭୟ କରୁଥିଲେ। ସେମାନେ ଜାଣିଥିଲେ, ଯଦି ଯାଦୁଗର କ୍ରୋଧିତ ହୁଏ, ତେବେ ସେ ନିଜ ଯାଦୁରେ ସମଗ୍ର ଗାଁକୁ ନଷ୍ଟ କରିଦେଇପାରେ। ସେଥିପାଇଁ ଗ୍ରାମବାସୀମାନେ ଯାଦୁଗର ତାଙ୍କୁ ସନ୍ତୁଷ୍ଟ କରିବାକୁ ଯାହା କିଛି କରିବା ପାଇଁ କହୁଥିଲା, ତାହା ମାନୁଥିଲେ। ସେ ଯାହା ମାଗୁଥିଲା, ତାହା ଦେଉଥିଲେ। ଗ୍ରାମବାସୀମାନେ ଯାହା ରୋଜଗାର କରୁଥିଲେ, ତାହାର ଏକ ବଡ଼ ଅଂଶ ଯାଦୁଗରଙ୍କୁ ଦେବାକୁ ପଡ଼ୁଥିଲା। ଏହି ପରମ୍ପରା କାହିଁ କେତେ ଯୁଗରୁ ଅନେକ ଶତାବ୍ଦୀ ଧରି ଚାଲି ଆସୁଥିଲା। ଗାଁର ଲୋକମାନେ ଛୋଟରୁ ବୃଦ୍ଧ ହୋଇ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଯାଦୁଗର ସର୍ବଦା ଯୁବକ ଏବଂ ସୁନ୍ଦର ରହୁଥିଲା। କିନ୍ତୁ ତାର ବାର୍ଦ୍ଧକ୍ୟ କେବେ ମଧ୍ୟ ଆସୁନଥିଲା। ଅନ୍ୟ ଲୋକମାନେ ଜନ୍ମ ହୋଇ ମୃତ୍ୟୁମୁଖରେ ପଡ଼ିଲେ ମଧ୍ୟ ସେ କିନ୍ତୁ ଯୁବକ ହୋଇ ରହୁଥିଲା। ଏହାର ରହସ୍ୟ କେହି ଜାଣିପାରୁନଥିଲେ। ଏହି ଗାଁର ଏକ ଘରେ ଗୋପାଳ ନାମକ ଜଣେ ପିଲା ରହୁଥିଲା। କ୍ଷେତରେ କାମ କରୁଥିବା ବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ଗୋପାଳ ଚାଷ କାର୍ଯ୍ୟ ଦାୟିତ୍ୱ ନେଇଥିଲା। କିନ୍ତୁ ସେ କଠିନ ପରିଶ୍ରମ କରି ଯେଉଁ ସବୁ ଶସ୍ୟ ବଢ଼ାଇଥିଲା, ତାହାର ଏକ ବଡ଼ ଅଂଶ ଯାଦୁଗରଙ୍କୁ ଦେବାକୁ ପଡ଼ିଲା। ଏହି କଥା ଗୋପାଳଙ୍କୁ ଭଲ ଲାଗିଲା ନାହିଁ। ଦିନେ ଗୋପାଳ ତାଙ୍କ ମାଆଙ୍କୁ କହିଲା, "ମା, ଆମେ କେବେ ବି ଏହିପରି ଭାବରେ ଶାନ୍ତିରେ ବଞ୍ଚିପାରିବୁ ନାହିଁ। ଏହି ଯାଦୁ ଯୋଗୁଁ ମୋ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ମୁଁ ମଧ୍ୟ ତାଙ୍କ ଦାସତ୍ୱରେ ଅଛି।" ଗୋପାଳଙ୍କ ମା କହିଲେ, "ପୁଅ, ତୁମ ପୂର୍ବରୁ ଅନେକ ଲୋକ ଯାଦୁଗରକୁ ବିରୋଧ କରିଥିଲେ, କିନ୍ତୁ ସେ ଯାଦୁଗର ନିଜ ଯାଦୁ ବଳରେ ସମସ୍ତଙ୍କୁ ହତ୍ୟା କରିଥିଲା। ଆମେ କିଛି କରିପାରିବୁ ନାହିଁ।" ସେଇଦିନଠାରୁ ଯାଦୁଗରକୁ ସମସ୍ତେ ଭୟ କରନ୍ତି। ଯିଏ ମଧ୍ୟ ଚେଷ୍ଟା କଲେ ଯାଦୁଗରଙ୍କୁ ହରାଇ ପାରନ୍ତି ନାହିଁ। ଗୋପାଳ ତାଙ୍କ ମାଆଙ୍କୁ ବାଧା ଦେଇ ପଚାରିଲେ, "କିନ୍ତୁ ମା, କିଛି ଉପାୟ ନିଶ୍ଚିତ ଥିବ ଏସବୁରୁ ବାହାରିବା ପାଇଁ?" ଗୋପାଳଙ୍କ ମା କହିଲେ, "ପୁଅ, ମୋ କଥା ଶୁଣ ଏବଂ ସେପରି ଜିଦି ଛାଡ଼ିଦିଅ।" ଗୋପାଳ ସେତେବେଳେ ଚୁପ୍ ରହିଲେ, କାରଣ ତାଙ୍କ ମା ବାଧ୍ୟ କଲେ ଯେ ସେ କେବେ ବି ଯାଦୁଗର ଠାରୁ ଜିତିପାରିବେ ନାହିଁ, କାରଣ ଏହି ଯାଦୁଗର ସହିତ ଲାଗି ବହୁତ ଲୋକଙ୍କର ଜୀବନ ଯାଇଥିଲା। କିନ୍ତୁ ଗ୍ରାମବାସୀମାନଙ୍କୁ ଯାଦୁରୁ ମୁକ୍ତ କରିବାର ଚିନ୍ତା ତାଙ୍କ ମନରେ ରହିଥିଲା। ପରଦିନଠାରୁ ଗୋପାଳ ତାଙ୍କ ଚାଷ ଜମିରେ କାମ କରିବାକୁ ଲାଗିଲେ, କିନ୍ତୁ ତାଙ୍କ ମନ କାମ ଅପେକ୍ଷା ଯାଦୁଗର ଉପରେ ଅଧିକ ଧ୍ୟାନ ଦେଉଥିଲା। ଅପରାହ୍ନରେ ଗୋପାଳ ଖାଇବାକୁ ଗଛ ତଳେ ବସିଥିଲା। ପାଖ ଫାର୍ମର ଦୟା ମାମୁଁ ମଧ୍ୟ ସେଠାରେ ଖାଦ୍ୟ ଖାଉଥିଲେ। ଗୋପାଳ ଦୟା ମାମୁଁଙ୍କୁ ନିଜର ଭାବନା ପ୍ରକାଶ କଲା। ଗୋପାଳଙ୍କ କଥା ଶୁଣିବା ପରେ ଦୟା ମାମୁଁ କହିଲେ, "ପୁଅ, ତୁମେ ଯାହା କହୁଛ ତାହା ଠିକ୍, କିନ୍ତୁ କାମଟି କଠିନ, ବହୁତ କଷ୍ଟସାଧ୍ୟ ଏବଂ ତୁମର ଏଥିରେ ଜୀବନ ଯାଇପାରେ।" ଗୋପାଳ କହିଲେ, "ମାମୁଁ, ଯଦି ମୁଁ ମୋ ଗ୍ରାମବାସୀଙ୍କୁ ବଞ୍ଚାଇବାରେ ମୋର ଜୀବନ ହରାଏ, ତେବେ ମୁଁ ଖୁସି ହେବି, ଟିକେ ମଧ୍ୟ ଦୁଃଖ କରିବି ନାହିଁ। କିନ୍ତୁ ଆପଣ ଦୟାକରି ମୋତେ କିଛି କୁହନ୍ତୁ।" ତାପରେ ଦୟା ମାମୁଁ କହିଲେ, ବହୁ ବର୍ଷ ପୂର୍ବେ ଗାଁର ଜଣେ କୃଷକ ଯାଦୁଗରଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯାଦୁଗର ଜାଣିବାକୁ ପାଇଲା ପରେ ଯାଦୁଗର ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହେଉଥିଲା। ମାତ୍ର ସେ ଯୋଜନା ସବୁ ସେ ଲୋକ ଜାଣିପାରିଥିଲେ ଏବଂ ସେ ଗାଁ ଛାଡ଼ି ପଳାଇ ଯାଇଥିଲେ।
ତୁମେ ତାଙ୍କୁ ଦେଖିନାଅ। ତାଙ୍କ ନାମ ହେଉଛି ରାଘବ। ସେ ନିକଟସ୍ଥ ଏକ ଗାଁରେ ରୁହନ୍ତି, କିନ୍ତୁ ସେ କାହାକୁ କେବେ ମଧ୍ୟ ଭେଟନ୍ତି ନାହିଁ। ଗୋପାଳ କହିଲା, କିନ୍ତୁ ମାମୁଁ, ସେ କାହାରିକୁ ଭେଟନ୍ତି ନାହିଁ କାହିଁକି? ଦୟା ମାମୁଁ କହିଲେ, ପୁଅ, ସେ ଭୟ କରୁଛନ୍ତି ଯେ ଯାଦୁଗର ତାଙ୍କୁ ମାରିବା ପାଇଁ ହୁଏତ କାହାକୁ ତାଙ୍କ ପାଖକୁ ପଠାଇ ଥାଇପାରନ୍ତି। ଗୋପାଳ ସବୁ କିଛି ବୁଝିଗଲେ ଏବଂ ପରଦିନ ସେ ସେହି ଗାଁକୁ ବାହାରିଗଲେ। ସେଠାରେ ସେ ରାଘବଙ୍କ ଘରେ ପହଞ୍ଚିଲେ। ଅନେକ ବିଶ୍ୱାସ ଦେବା ପରେ ମଧ୍ୟ ରାଘବ ତାଙ୍କ କଥା ମାନିବା ପାଇଁ ଜମା ରାଜି ନଥିଲେ। କିନ୍ତୁ ବହୁ ଚେଷ୍ଟା କଲା ପରେ ରାଘବ ଗୋପାଳଙ୍କ ସହ ବିଶ୍ୱାସ ସହିତ କଥା ହେଲେ। ରାଘବ କହିଲେ, ରାତିରେ ଥରେ ମୁଁ ଯାଦୁଗରଙ୍କ ପ୍ରାସାଦକୁ ଯାଇ ତାଙ୍କ ଗଳା ଚିପିଦେଲି, ଯେପରି ସେ ଶୋଇଥିବା ବେଳେ ମରିଯିବେ। କିନ୍ତୁ ସେ ନିଜ ଜୀବନକୁ ଏକ ଶୁଆ ଭିତରେ ରଖିଥିବାରୁ ସେ ମଲେ ନାହିଁ। ଗୋପାଳ ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ମାମୁଁ, ଏହା କିପରି ହେଲା ଏବଂ କାହିଁକି? ରାଘବ ଆହୁରି ବୁଝାଇବାକୁ ଲାଗିଲେ, କଥା ହେଉଛି, ଯାଦୁଗର ସବୁଦିନ ପାଇଁ ଯୁବକ ଏବଂ ସୁନ୍ଦର ରହିବାକୁ ଚାହାନ୍ତି, କିନ୍ତୁ ଏହାର ଯାଦୁ ତାଙ୍କ ନିଜ ପାଇଁ କାମ କରେ ନାହିଁ। ସେଥିପାଇଁ ସେ ସେହି ଶୁଆକୁ ରଖିଛନ୍ତି। ଯାଦୁ ଦ୍ୱାରା ତାକୁ ଯୁବକ କରି ରଖି ସେ ଏହି କାମ ସବୁ କରୁଛନ୍ତି। ତା ଭିତରେ ଯାଦୁଗରର ଆତ୍ମା ଅଛି, ସେଥିପାଇଁ ସେ ମଧ୍ୟ ଯୁବକ ରୁହନ୍ତି। ଯଦି କେହି ସେହି ଶୁଆକୁ ହତ୍ୟା କରେ, ତେବେ ସବୁ ଠିକ୍ ହୋଇଯିବ। ଗୋପାଳ ରାଘବଙ୍କୁ ବିଦାୟ ଦେଇ ନିଜ ଗାଁକୁ ଫେରିଗଲା। ରାତି ହୋଇଯିବା ପରେ ସେ ଚୁପଚାପ ଯାଦୁଗର ପ୍ରାସାଦରେ ପହଞ୍ଚିଲା। ସେଠାରେ ସେ ଦେଖିଲା ଯାଦୁଗର ଶୋଇଛନ୍ତି ଏବଂ ତାଙ୍କ ପାଖରେ ଟେବୁଲ ଉପରେ ଏକ ପଞ୍ଜୁରୀ ଅଛି। ସେ ରାଘବଙ୍କ କଥା ମନେ ପକାଇଲେ ଏବଂ ପଞ୍ଜୁରୀ ଭିତରେ ଥିବା ଶୁଆ କଥା ତାଙ୍କର ମନେ ଆସିଲା। ତାହେଲେ ଏଇ ହେଉଛି ସେଇ ଶୁଆ, ଯେଉଁ ଶୁଆ ଭିତରେ ଯାଦୁଗର ଜୀବନ ଅଛି। ଗୋପାଳ ଖାଇବା ପାଇଁ ଶୁଆକୁ ସବୁଜ ଲଙ୍କା ଦେଲା। ଶୁଆଟି ବହୁତ ଖୁସି ହୋଇଗଲା। ତାପରେ ଗୋପାଳ ତାକୁ କହିଲା, ତୁମେ କେତେ ଦିନ ଏଇ ପଞ୍ଜୁରୀରେ ରହିବ? ଯଦି ତୁମେ ଚାହଁ, ମୁଁ ତୁମକୁ ମୁକ୍ତ କରିପାରିବି। ଶୁଆଟି କହିଲା, ମୋତେ ଏହି ପଞ୍ଜୁରୀରୁ କେହି ବାହାର କରିପାରିବେ ନାହିଁ। ଗୋପାଳ କହିଲା, ନିଶ୍ଚୟ ଏହାର କିଛି ନା କିଛି ଉପାୟ ଥିବ। ଶୁଆଟି କହିଲା, ଯଦି କେହି ମୋତେ ହତ୍ୟା କରେ, ତାହେଲେ ମୁଁ ମୁକ୍ତ ହୋଇପାରେ, କାରଣ ଯଦି ମୁଁ ମରିଯାଏ, ମୋ ଭିତରେ ଥିବା ଯାଦୁଗର ଜୀବନ ହରାଇବ। ସେ ମରିବା ମାତ୍ରେ ମୁଁ ପୁନର୍ବାର ଜୀବିତ ହେବି, କାରଣ ମୋ ଭିତରେ ଦୁଇଟି ଆତ୍ମା ଅଛି। ତେଣୁ ପ୍ରଥମ ଆତ୍ମାଟି ମଲା ପରେ ଯାଦୁଗର ମରିବ ଏବଂ ଦ୍ୱିତୀୟ ଆତ୍ମାରେ ମୁଁ ଜୀବିତ ହେବି। ଗୋପାଳ ପଚାରିଲେ, କିନ୍ତୁ ତୁମେ କିପରି ମରିବ, ଯେପରି ତୁମେ କଷ୍ଟ ପାଇବ ନାହିଁ? ଶୁଆଟି କହିଲା, ଯଦି ତୁମେ କୌଣସି ପ୍ରକାରେ ଏହି କୋଠରୀକୁ ଧୂଆଁରେ ପୂର୍ଣ୍ଣ କରିଦେବ, ମୁଁ ଶ୍ୱାସରୁଦ୍ଧ ହୋଇ ମରିଯିବି। ପୁରା କଥା ଶୁଣିବା ପରେ ଗୋପାଳ ଫେରି ଆସିଲା। ପରଦିନ ରାତିରେ ସେ ଯାଇ ଯାଦୁଗର ଶୋଇଥିବାର ଦେଖିଲା। ସେ ତାଙ୍କ ସହିତ କିଛି କାଠ ଆଣିଥିଲା। ସେଗୁଡ଼ିକୁ ପୋଡ଼ି ଝରକା ଦେଇ ଘର ଭିତରକୁ ଫିଙ୍ଗିଦେଲା। ତାପରେ ସେ କବାଟ, ଝରକା ସବୁକିଛି ବନ୍ଦ କରିଦେଲା। ଯାଦୁଗର ନିଦ ଧୂଆଁ ପାଇଁ ଭାଙ୍ଗିଗଲା। ସେ ଦେଖିଲା ଚାରିଆଡ଼େ ଖାଲି ଧୂଆଁ ଏବଂ ଧୂଆଁ। ସେ ପଞ୍ଜୁରୀ ସହିତ ବାହାରକୁ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଗୋପାଳ ବାହାରୁ କବାଟ ବନ୍ଦ କରିଦେଇଥିଲା। ଶୁଆଟି ଅଳ୍ପ ସମୟ ମଧ୍ୟରେ ଧୂଆଁରେ ମରିଗଲା। ସେ ମରିବା ମାତ୍ରେ ଯାଦୁଗର ତା ହାତରୁ ପଞ୍ଜୁରୀଟି ପଡ଼ିଗଲା। ଯାଦୁଗର ସେଇଠି ମଧ୍ୟ ମରିଗଲା, କାରଣ ପଞ୍ଜୁରୀ ଭିତରେ ଥିବା ଶୁଆର ଜୀବନ ଚାଲି ଯାଇଥିଲା। ଗୋପାଳ ଏସବୁକୁ ବାହାରୁ ଦେଖୁଥିଲା। ଯାଦୁଗର ମରିବା ମାତ୍ରେ ସେ କବାଟ ଖୋଲି ଭିତରକୁ ଯାଇ ପଞ୍ଜୁରୀଟିକୁ ବାହାରକୁ ଆଣିଲା। କିଛି ସମୟ ମଧ୍ୟରେ ଶୁଆଟି ଜୀବନ୍ତ ହୋଇଗଲା। ଏହିପରି ଗୋପାଳର ସାହସ ଏବଂ ଧୈର୍ଯ୍ୟ ହେତୁ ଗ୍ରାମବାସୀ ଯାଦୁଗର ଠାରୁ ମୁକ୍ତି ପାଇଲେ। ଏଇଠି ମୋ କାହାଣୀଟି ନିଶ୍ଚିତ ରୂପେ ସରିଲା। କିନ୍ତୁ ମୋ କାହାଣୀଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏଇଭଳି କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଆପଣମାନଙ୍କୁ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ।